ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବପୁରାଣ ତୃତୀୟ ଖଣ୍ଡ, ସଂକ୍ଷିପ୍ତ ରାମାୟଣ ଅଷ୍ଟମ ଭାଗ। କିଷ୍କିନ୍ଧ୍ୟା ନଗରେ ସୁଗ୍ରୀବଙ୍କ ରାୟ ବରସାଏ ବାସ କରେ ମାଲ୍ୟବନ୍ତ ବର୍ଷା କାଳ ଅଟେ ଘେନି ରକ୍ଷ କପି ସୈନ୍ୟ। ସୁଗ୍ରୀବ କହିଲା ରାମଙ୍କ ଦର୍ଶନ ଅସଂଖ୍ୟ ବାନର ଯୂଥ ଯୂଥପତି ସଙ୍ଗେ ରାମଙ୍କୁ ଭେଟିଲେ ଆସି ମାଲ୍ୟବନ୍ତ ଅଗ୍ରେ। ତାରେ କ୍ଷିପେ ରାମ ଚାରିଦିଗେ ଦୂତ ଲଙ୍କାରେ ପ୍ରବେଶ ହେଲା ବୀର ହନୁମନ୍ତ। ଅଶୋକ ବନରେ ପଶି ସୀତା ଠାବ କଲା, ବାହୁରେ ରାମଙ୍କୁ ଆଗେ ବାରତା କହିଲା। ସଙ୍ଗେ ରକ୍ଷ କପିବର ଘେନି ରାମ ଗଲେ, ଲବଣ ସମୁଦ୍ର ମଧ୍ୟେ ସେତୁ ବନ୍ଧାଇଲେ। ସେତୁ ବନ୍ଧେ ରାମେଶ୍ୱର ଲିଙ୍ଗ ପୂଜା ରାମ। ଲଙ୍କା ଗଲେ ପଶି କରେ ତୁମ୍ଭକୁ ସଂଗ୍ରାମ। ରାକ୍ଷସ ବାନର ଦୁଇ ବୋଲ ହୋଇବେ ତ କୋଳାହଳ କରି କରି ସମର ମୁରାଟ। ରାବଣ ରାମଙ୍କ ସଙ୍ଗେ କରି ଘୋର ଯୁଦ୍ଧ, ପୁତନାତେ ମରାଇ ଆପେ ହେଲା ବଧ। ମହାଘୋର ଯୁଦ୍ଧ କରି ମଲା ଲଙ୍କପତି, ତେଣୁ ତାର ରାଣୀମାନେ ରୋଦନ କରନ୍ତି। 3 କୋଟି 50 ଲକ୍ଷ ରାବଣର ରାଣୀ ସେ ସକଳ କାନ୍ଦୁଛନ୍ତି ଉଚ୍ଚ କରି ବାଣୀ। ଅସୁର ବାନର ସୈନ୍ୟ ମୁଖ ରାବ ଗଲ, ତା ସଙ୍ଗେ ମିଶି ଶୁଭ କୋଳାହଳ। ସୀତା ହୋଇ ସୁଗ୍ରୀବ ହାରିଲା ଜୀବତ, ଶୁଣିଲ ତା ଦଣ୍ଡେଶ୍ୱର ତହିଁର ଚରିତ। ଯେତେବେଳେ ଆମ୍ଭେ ତାକୁ ହୋଇ ପ୍ରସନ୍ନ, ବହିରହି ଦଶଗ୍ରୀବ ମାଗିବ ରହେନ। ସେ ବୋଇଲା ସବୁ କଲେ ଆମର ମୁହିବି, ସେ ବୋଇଲା ସବୁ କାଳେ ଅମର ମୁହିବି। ଦେବ ସୁର ମତେ ହୋଇଥିବେ ସେବି। ଅସ୍ତୁ କହି ଆମ୍ଭେ ଆସିଥିଲୁ ନିଜ ପୁର, ପୁନଶ୍ଚ ମିଳିଲା ଆପେ ଆସି ଦଶ ଶିର। ବହିଲା କି ରୂପେ ମତ ଅସି ମୋର କୁହ, ଶୁଣିଲେ ମନୋରମର ତୁଟିବ ସନ୍ଦେହ। ସେ କାଳେ ତାହାକୁ ଆମେ କହିଲୁ ତୁ ତ ପାଶେ ଥିଲୁ ଶୁଣି ନାହିଁ କି ହେ ତାହା। ଓମ୍ ନମଃ ଶିବାୟ।